ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ଭାଷାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ତୁମକୁ ଭଲ ଲାଗୁଥିବା ଯେକୌଣସି ଋତୁ ବିଷୟରେ 10 ଧାଡ଼ି ଲେଖ। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତ ପିଲାମାନେ, ଏଠାରେ ଆମକୁ ନିଜ ମନପସନ୍ଦର ଯେକୌଣସି ଋତୁ ବିଷୟରେ 10 ଧାଡ଼ି ଲେଖିବା ପାଇଁ କୁହାଯାଇଛି ଓ ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟର ଏକ ଚିତ୍ର ଅଙ୍କନ କରିକି ତାକୁ ରଙ୍ଗ ଦେବା ପାଇଁ କୁହାଯାଇଛି। ତ ପିଲାମାନେ, ଆମେ ଯେକୌଣସି ଗୋଟେ ଋତୁ ବିଷୟରେ 10 ଧାଡ଼ି ଲେଖିନେବା। ପ୍ରଥମେ ଉତ୍ତର ଦେଖିନେବା। ତ ପିଲାମାନେ, ମୁଁ ଏଠାରେ ଗ୍ରୀଷ୍ମ ଋତୁ ବିଷୟରେ ଲେଖିନେଇଛି। ଉତ୍ତର ଦେଖିନେବା। ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ। ଏହି ଋତୁରେ ପ୍ରଚଣ୍ଡ ଖରା ହୁଏ। ନଈ, ନାଳ, ପୋଖରୀ, ପଡ଼ିଆ ଆଦି ସମସ୍ତ ଜଳାଶୟର ପାଣି ଶୁଖିଯାଏ। ବୃକ୍ଷଲତା ପ୍ରଚଣ୍ଡ ଗ୍ରୀଷ୍ମତାପ ସହି ନପାରି ଶୁଖିଯାଆନ୍ତି। ଥରେ ଥରେ ଉପରବେଲା ଆକାଶରେ କଳାହାଣ୍ଡିଆ ମେଘ ଛାଇଯାଏ। ଏହି ଋତୁରେ ଆମ୍ବ, ପଣସ, ସପୁରୀ, ତରଭୁଜ ପ୍ରଚୁର ପରିମାଣରେ ମିଳେ। ଏହି ଋତୁରେ ବାଇଗଣ, ପୋଟଳ, କଖାରୁ, ପୋଇ, କଲରା ପ୍ରଚୁର ପରିମାଣରେ ମିଳେ। ଏହି ଋତୁରେ ଓଡ଼ିଶାରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ ଆଦି ପର୍ବ ପଡ଼େ। ଗ୍ରୀଷ୍ମ ଋତୁରେ ଟଗର, ମଲ୍ଲି, ମାଳତୀ ଆଦି ଫୁଲ ଫୁଟେ। ଗ୍ରୀଷ୍ମ ଋତୁ କଷ୍ଟଦାୟକ ସତ, ମାତ୍ର ଏହି ଗ୍ରୀଷ୍ମ ପାଇଁ ଉଦ୍ଭିଦ ମିତ୍ର ବର୍ଷା ଋତୁକୁ ଜନ୍ମ ଦିଏ। ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଆସନ୍ତା ନାହିଁ, ମରୁଭୂମି ପାଲଟି ଯାଆନ୍ତା। ତ ପିଲାମାନେ, ଏହିଭଳି ଭାବରେ ତୁମେ ନିଜ ମନପସନ୍ଦର ଗୋଟେ ଋତୁ ବିଷୟରେ 10 ଧାଡ଼ି ଲେଖିନେବ। ଏବେ ପିଲାମାନେ, ଆମେ ବର୍ଷା ଋତୁରେ ଗୋଟେ ପଲ୍ଲୀର ଦୃଶ୍ୟର ଚିତ୍ର ଦେଖିନେବା। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏଠାରେ ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟର ଏକ ଚିତ୍ର ଅଙ୍କନ କରାଯାଇକି ତାକୁ ରଙ୍ଗ ଦିଆଯାଇଛି। ଗାଁ ଦାଣ୍ଡରେ ଏମିତି ପାଣି ଭାସୁଛି, ପିଲାଟି ପାଣି ମଝିରେ ଚାଲି ଚାଲି ଯାଉଛି, ଗୋଟେ ପିଲା ଏଠାରେ କାଗଜ ଡଙ୍ଗା ଭସାଉଛି, ଝିପି ଝିପି ବର୍ଷା ହେଉଛି। ଏହିଭଳି ଭାବରେ ଆମେ ବର୍ଷା ଋତୁର ପଲ୍ଲୀର ଦୃଶ୍ୟର ଗୋଟେ ଚିତ୍ର ଅଙ୍କନ କରିକି ତାକୁ ରଙ୍ଗ ଦେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର, ଗୁରୁକୁଲ ଶିକ୍ଷା ବିଷୟରେ ନିଜ ମନରୁ ଏକ ଅନୁଚ୍ଛେଦ ଲେଖ। ତ ପିଲାମାନେ, ଗୁରୁକୁଲ ଶିକ୍ଷା ବିଷୟରେ ଆମକୁ ନିଜ ମନରୁ ଗୋଟେ ଛୋଟ ଅନୁଚ୍ଛେଦଟେ ଲେଖିବା ପାଇଁ କୁହାଯାଇଛି। ଆମେ ଛୋଟ ଅନୁଚ୍ଛେଦଟେ ଲେଖିନେବା। ପୂର୍ବକାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମର ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ପାଖ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ଏହାକୁ ଗୁରୁକୁଲ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଗୁରୁଦକ୍ଷିଣା ଦେଉଥିଲେ। ତ ପିଲାମାନେ, ଏହିଭଳି ଭାବରେ ଆମେ ଗୁରୁକୁଲ ଶିକ୍ଷା ବିଷୟରେ ଏକ ଛୋଟ ଅନୁଚ୍ଛେଦ ଲେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ତୁମ ଅଞ୍ଚଳର ଯେକୌଣସି ଲୋକଗୀତ ସଂଗ୍ରହ କରି ଲେଖ। ତ ପିଲାମାନେ, ନିଜ ନିଜ ଅଞ୍ଚଳର ଯେକୌଣସି ଗୋଟେ ଲୋକଗୀତ ଏଠାରେ ସଂଗ୍ରହ କରିକି ଲେଖିବା ପାଇଁ କୁହାଯାଇଛି। ତ ଏହାର ଉତ୍ତର ଦେଖିନେବା। ତ ପିଲାମାନେ, ମୁଁ ଏଠାରେ ଗୋଟେ ଲୋକଗୀତ ନେଇଛି। ଚକା ଚକା ଭଉଁରୀ, ମାମୁଁ ଘର ଚାଉଁରି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇ ମୋତେ ଧଇଲେ, ଦୁଧ ଭାତ ଖୁଆଇଲେ, ସୁନା ପିଲା ମୁହିଁରେ, ମୋ ପରି କେହି ନାହିଁରେ। ତ ପିଲାମାନେ, ଏହିଭଳି ଭାବରେ ତୁମେ ଗୋଟେ ଲୋକଗୀତ ବା ଧୋରେ ବାୟା ଧୋ, ଏହିପରି ଅନେକ ଗୀତ ଅଛି, ସେଥିମଧ୍ୟରୁ ଗୋଟେ ଗୀତ ଲେଖିନେବ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 ନମ୍ବର, ଏହି ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ତିଆରି କର। ଅକ୍ଷର ଗୁଡ଼ିକ ହେଲା ସ, ସମ ସ୍ମ, ମ, ସ, ଭ୍ୟ, ଗ, ର, ଦ, ଅ, ମ ପ ନ ଦୀର୍ଘ ନି, କ, ଧ, ବ। ତ ପିଲାମାନେ, ଏହି ସବୁ ଅକ୍ଷର ଗୁଡ଼ିକୁ ନେଇ ଆମକୁ ଶବ୍ଦ ତିଆରି କରିବା ପାଇଁ କୁହାଯାଇଛି। ଯେମିତି ଉଦାହରଣ ଦେଇଦେଇଛି, ସମ ସ୍ମରୁ ସ୍ମରଣ, ଦରୁ ଦୟା, ଏହିଭଳି ଭାବରେ ଆମେ ଶବ୍ଦ ତିଆରି କରିନେବା। ଉତ୍ତର ଦେଖିନେବା ପିଲାମାନେ। ତ ପିଲାମାନେ, ମୁଁ ଏଠାରେ ଶବ୍ଦ ତିଆରି କରିଛି ସରୁ ସରସ, ସମ ସ୍ମରୁ ସ୍ମରଣ, ମରୁ ମମତା, ସରୁ ସ୍ପର୍ଶ, ଜିରୁ ନିର୍ଜୀବ, ଭ୍ୟରୁ ସଭ୍ୟ, ଗରୁ ଗରମ, ରରୁ ରଥ, ଦରୁ ଦୟା, ଅରୁ ଅରଟ, ମପମ୍ପରୁ କମ୍ପନ, ନିରୁ ନିରାକାର, କରୁ କର୍କଟ, ଧରୁ ଧନୁଶର, ବରୁ ବଳଦ। ତ ପିଲାମାନେ, ପ୍ରଥମ ଅକ୍ଷର ଗୁଡ଼ିକୁ ନେଇ ଆମେ ଏମିତି ଶବ୍ଦ ତିଆରି କରିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ତୁମକୁ ଭଲ ଲାଗୁଥିବା ଗପଟିଏ ପଢ଼ି ସେଥିରୁ ତୁମେ କ'ଣ ଶିଖିଲ ଲେଖ। ତ ପିଲାମାନେ, ଏଠାରେ 5 ନମ୍ବରରେ ତୁମକୁ ତୁମ ମନପସନ୍ଦର ଗୋଟେ ଗପ ଲେଖିକି ତୁମେ ସେଥିରୁ କ'ଣ ଶିଖିଲ ଲେଖିବା ପାଇଁ କୁହାଯାଇଛି।
ତ ପିଲାମାନେ, ଏଇଟା ଥିଲା ଷଷ୍ଠ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତାର ବିଷୟ ଭାଷାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.